ପୁଣି ସାମ୍ନାକୁ ଆସିଲା ଆଉ ଏକ ବିରଳ ଚିତ୍ର। ପଥର ହୃଦୟ ବି ତରଳିଯିବ। ଟିକେ ନଜର ପକାନ୍ତୁ ଏହି ଘର ଉପରେ। ଆଜି ପର୍ଯ୍ୟନ୍ତ ଅଧିକାଂଶ ପରିବାର ଦୁଃଖ ଦୁର୍ଦ୍ଦଶାରେ ଜୀବନ ଅତିବାହିତ କରୁଛନ୍ତି। ଆମେ ଦେଖାଉଛୁ ଏମିତି ଏକ ଚିତ୍ର, ଯାହାକୁ ଦେଖିଲେ ପଥର ବି ତରଳି ଯିବ। ଏ ଚିତ୍ରଟି ହେଉଛି ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକର ପିତିରି ପଞ୍ଚାୟତର ପଡ଼ିଆଭଙ୍ଗା ଗ୍ରାମରେ, ଯେଉଁଠାରେ ବାସ କରୁଛନ୍ତି 84 ବର୍ଷୀୟା ବାଳବତୀ ବିଶ୍ୱାଳ ନାମକ ଜଣେ ବୃଦ୍ଧା, ଯାହାକୁ ଦେଖିଲେ ଆପଣମାନେ ଧୈର୍ଯ୍ୟହରା ହୋଇଯିବେ। ଜୀବନର ଶେଷ ସମୟରେ ସାହା ଭରସା ସାଜିଛି ନବନିର୍ମିତ ଗୋଷ୍ଠୀ କେନ୍ଦ୍ରର କାନ୍ଥ। ସେହି ଗୋଷ୍ଠୀ କେନ୍ଦ୍ରର କାନ୍ଥରେ କାଠ ଡେରି ବରଡ଼ା ଥାପି 2 ବର୍ଷ ହେଲା ବହୁତ କଷ୍ଟରେ କାଳଯାପନ କରୁଛନ୍ତି ବାଳବତୀ। ତାର ବୟସ 84 ପାର ହୋଇଯାଇଥିଲେ ମଧ୍ୟ ସରକାର ଦେଉଥିବା ଭତ୍ତା ପାଉଛନ୍ତି ମାତ୍ର 1000 ଟଙ୍କା। ଆବାସ ଯୋଜନାରେ ନାମ ଥାଇ ପାଇପାରି ନାହାନ୍ତି ଆବାସ ଘରଟିଏ। ତେବେ ବୁଦ୍ଧିଜୀବୀ ମହଲରେ ଗୋଟିଏ ପ୍ରଶ୍ନ, ମୌଳିକ ସୁବିଧାରେ ବଞ୍ଚିତ ଏହି ବୃଦ୍ଧା, ଏଣୁ ତୁରନ୍ତ ସରକାରଙ୍କ ତରଫରୁ ଘରଟିଏ ଓ କିଛି ସାହାଯ୍ୟ ସହଯୋଗ କରିବାକୁ ଦାବି ହୋଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।